ଜମି_କେଳେଙ୍କାରୀ କଥା ଆସୁଛି, ଇଏ ବାସ୍ତବିକ କେତେ ସତ? ଏ ଫାୟାର ସେଫ୍ଟି ହିଁ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରମାଣ କି ଅଚ୍ୟୁତ ବାବୁଙ୍କର ଜମି_କେଳେଙ୍କାରୀ କଥା କେତେ ସତ। ଅଚ୍ୟୁତ ବାବୁ ଇଡିକୋର କେମିତି ଗେହ୍ଲା ପୁଅ ରହିକି ଇଡିକୋ ଅଫିସରମାନଙ୍କୁ ହାତେଇକି ବିଜୁ ଜନତା ଦଳର ସରକାର ଥିଲାବେଳେ ବିଜୁ ଜନତା ଦଳର ଖୋଳପା ଭିତରେ ଥାଇକି ଏ ଯୋଉ କୋଟି କୋଟି ଟଙ୍କାର ଦୁର୍ନୀତି କରିକି ନିଜକୁ ଦେଖେଇ ହେଉଛନ୍ତି କି ମୁଁ ସମାଜ ସେବା କରୁଛି, ହଜାର ହଜାର 5000 10,000 ଛାତ୍ରଛାତ୍ରୀଙ୍କୁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମୁଁ ଭବିଷ୍ୟତ ଗଢୁଛି, ଇଏ ବାସ୍ତବରେ ପୁରା କେତେ ସତ ଏବଂ ସେ କହୁଥିବା କଥା ଏବଂ କରୁଥିବା କଥା ଭିତରେ ଅନେକ ଫରକ ରହିଛି, ଯାହା ପ୍ରମାଣ ବର୍ତ୍ତମାନ ଆପଣଙ୍କ ଆଗରେ। ମୁଁ ଆଉଥରେ ପୁଣି ଏ କଥା କହିବି, ଯୋଉ ଲିଷ୍ଟ ରହିଛି, ଏ ଲିଷ୍ଟ ତ ଲମ୍ବା ଲିଷ୍ଟ, ଏ ଲିଷ୍ଟ ଭିତରେ କିଟ୍ ଏବଂ କିସ୍ର ତଥ୍ୟ ହିଁ ନାହିଁ, ନାଁ ହିଁ ନାହିଁ। ଅର୍ଥାତ୍ ଅଚ୍ୟୁତ ବାବୁ ସୂଚନା ଅଧିକାର ମାନେ କର୍ମୀମାନେ ଯେଉଁମାନେ ରହିଛନ୍ତି, ବିଗତ ଦିନରେ ସୂଚନା ଅଧିକାରୀ କର୍ମୀମାନଙ୍କୁ ଧମକା ହେଇଛି, ଡରା ହେଇଛି, ତାଙ୍କ ଜୀବନ ମଧ୍ୟ ନିଆ ହେଇଛି। ଇଏ ସବୁଠୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ। ତ ଯେଉଁମାନେ ସ୍ୱର ଉଠେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସତ କ'ଣ ଦେଖିବା ପାଇଁ ପ୍ରୟାସ କରୁଛନ୍ତି, ଆଉ ଯେଉଁମାନେ ନିଜର ସ୍ୱାର୍ଥ ଛାଡ଼ିକି ଓଡ଼ିଶା ମାଟି ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶା ଲୋକଙ୍କର ହିତ ପାଇଁ ଯେଉଁମାନେ କାମ କରୁଛନ୍ତି, ଏମାନେ କୋଟି କୋଟି ଟଙ୍କାର ପାହାଡ଼ ଉପରେ ଥାଇକି ତାଙ୍କ ଜୀବନକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଇଏ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ଖବର ଆସୁଛି। ତ ଯିଏ ସ୍ୱର ଉଠେଇବ କୋଉଠି ନା କୋଉଠି ତା ସ୍ୱରକୁ ବନ୍ଦ କରାହଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେତିକି ତଥ୍ୟ ଆମ ପାଖରେ ଅଛି ଏବଂ ଯେତିକି ତଥ୍ୟ ଆମେ ପାଉଛୁ, ସେଇ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଏବଂ ତଥ୍ୟ ଭିତ୍ତିକ କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ। କିନ୍ତୁ ଅଚ୍ୟୁତ ବାବୁ ବର୍ତ୍ତମାନ ଏତେ ସାଇଲେଣ୍ଟ ହେଇକି ରହିଛନ୍ତି, ଏତେ ନୀରବ ହେଇକି ରହିଛନ୍ତି, ସତରେ ଯେମିତି ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସେ କିଛି କରିନାହାନ୍ତି, ପୁରା ସୁନା ପୁଅ ହେଇକି ବସିଛନ୍ତି। କିନ୍ତୁ ଯୋଉ କଳଙ୍କର ଛିଟା ସେ ନିଜେ ଓଡ଼ିଶା ମାଟି, ଓଡ଼ିଶା ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ଏ ସବୁଠୁ ଗୋଟେ ବଡ଼ ସାଂଘାତିକ ଘଟଣା। ଯେତେବେଳେ ଅନେକ ଥର ମଧ୍ୟ ଆଲୋଚନା କରାଯାଉଛି, ଅଚ୍ୟୁତ ସାମନ୍ତ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ଓଡ଼ିଶାକୁ ସାରା ଭାରତବର୍ଷରେ ଏବଂ ସାରା ପୃଥିବୀ କଥା ଯଦି କହିବା, ଓଡ଼ିଶାକୁ ନେଇକି ରେପୁଟେସନ, ଓଡ଼ିଶା ତାଙ୍କ ପାଇଁ ହିଁ ସୁନାମ ଅର୍ଜନ କରିଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଛବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଅଚ୍ୟୁତ ସାମନ୍ତ ଓଡ଼ିଶାର ଛବିକୁ ବର୍ତ୍ତମାନ ଖରାପ କରିଛନ୍ତି ସାରା ଭାରତବର୍ଷରେ, ମାନ ସମ୍ମାନ ସବୁ କିଛି ବର୍ତ୍ତମାନ ସାରି ଦେଇଛନ୍ତି। ଆହୁରି ଯଦି କଥା କୁହାଯାଉଛି ଏବଂ ବାରମ୍ବାର ଏ କଥା ଆମେ ଉଠଉଛୁ, ବାସ୍ତବରେ କିଟ୍ କଲେଜରେ ଯୋଉ ରଙ୍ଗଶାଳା ଚାଲିଛି, କିଟ୍ କଲେଜରେ ରଙ୍ଗୀନ କାର୍ଯ୍ୟକ୍ରମ ହଉଥିଲା, ପୁଅ ଝିଅ ଆସୁଥିଲେ, ବିଭିନ୍ନ ପ୍ରକାରର ରଙ୍ଗୀନ କାର୍ଯ୍ୟକ୍ରମ କରାଯାଉଥିଲା, ଏଥିପାଇଁ କିଏ ଦାୟୀ? ଡକ୍ଟର ଅଚ୍ୟୁତ ସାମନ୍ତ ବାହାରୁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ମୋଟା ଅଙ୍କର ଦେଇକି ଆଡମିସନ କରୁଛନ୍ତି ଏବଂ ଆଡମିସନ କଲା ପରେ ତାଙ୍କ ପାଇଁ ସେଠି ସବୁ ସୁବିଧା ସୁଯୋଗ କରାହେଇଛି। କିଏ କୋଉଠି ବସିବ, କିଏ କୋଉ ଘରେ ବସିବ, କିଏ ଗଛ ତଳେ ବସିବ ଏବଂ କାହା ପାଇଁ କୋଉ ଯୋଜନା କରାହେଇଛି, କୋଉଠି ବସିକି ତାଙ୍କେ ରାସଲୀଳା କରିବେ ତାହା କେହି ଦେଖିପାରିବେ ନାହିଁ। ଯଦି ବି ସମସ୍ତେ ଦେଖୁଥିବେ କାହାର କିଛି ଫରକ ପଡ଼ିବ ନାହିଁ। ଆଉ ଏମିତି ରଙ୍ଗୀନ ରଙ୍ଗଶାଳା ସେଠି ହଉଥିଲା, ଯେତେବେଳେ ଆପଣ ବାଟ ଘାଟରେ ଯିବେ, କିଟ୍ର ଚତୁଃପାର୍ଶ୍ୱରେ ଆପଣ ଦେଖିବେ ଯେତେବେଳେ ନିଜକୁ କୋଉଠି ନା କୋଉଠି ଖରାପ ଲାଗିବ, ନିଜକୁ ମଧ୍ୟ ଲାଜ ଲାଗିବ। କିନ୍ତୁ ଅଚ୍ୟୁତ ବାବୁ ଯଦି ବାହାରେ ଏଇଭଳିଆ ଲୋକମାନେ କରୁଛନ୍ତି, ତାହେଲେ ଭିତରେ କେତେ ବଡ଼ ରଙ୍ଗୀନ କାର୍ଯ୍ୟକ୍ରମ ନ ହଉଥିବ ଇଏ ମଧ୍ୟ ଅନୁମାନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ଆସିକି ପହଞ୍ଚୁଛି, କିଟ୍ ଏବଂ କିସ୍ରେ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଏ କିଟ୍ କିସ୍ ଚାଲୁଥିଲା, ବର୍ତ୍ତମାନ ତାର ତଥ୍ୟ ଆସିଛି, ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ଖୁଲାସା। କିନ୍ତୁ ବର୍ତ୍ତମାନର ସରକାର ଯିଏ ମୋହନ ବାବୁ ରହିଛନ୍ତି, ମୋହନ ବାବୁଙ୍କର ମୌନ ବ୍ରତ ହିଁ କହୁଛି। ତ ବିଜୁ ଜନତା ଦଳ ଅଚ୍ୟୁତ ସାମନ୍ତଙ୍କର ଏତେ ବଡ଼ ପ୍ରପର୍ଟି, ଏତେ ଏତେ କୋଟି ଟଙ୍କା ଦେଖିକି କୋଉଠି ନା କୋଉଠି ଲୋଭରେ ମଧ୍ୟ ଅଛନ୍ତି। ଆଉ ବିଜୁ ଜନତା ଦଳର ସରକାରର ତାଲା ଯିଏ ପକେଇ ପାରୁଛି, ସେ କେତେ ବଡ଼ ବ୍ୟକ୍ତି ହେଇପାରେ ଏବଂ କେତେ ବଡ଼ ଭୟଙ୍କର ବ୍ୟକ୍ତି ହେଇପାରେ, ଏଇଠୁ ଆପଣ ଅନୁମାନ କରୁଥିବେ। ବିଜେଡିର ଡବଲ ଇଞ୍ଜିନର ସରକାର ଅଛି, ଓଡ଼ିଶାରେ ସରକାର ଅଛି ଏବଂ ଭାରତବର୍ଷରେ ତାଙ୍କର ମଧ୍ୟ ସରକାର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋଉଠି ନା କୋଉଠି ଡର ଲାଗୁଛି ନା ଅପେକ୍ଷା କରିଛନ୍ତି ଗୋଟେ ମୋଟା ମୋଟା ଅଙ୍କର ଗୋଟେ ଡିଲ୍ ବି ହେଇଯାଇପାରେ। ଅଚ୍ୟୁତ ସାମନ୍ତ ବାବୁଙ୍କର ଏତେ ଟଙ୍କା, ଏତେ ସାମ୍ରାଜ୍ୟ, ଏତେ ବାହୁବଳ ଅଛି କି ସମସ୍ତଙ୍କ